ବିଜେଡି ଯୁଦ୍ଧରେ ଟଳିପଡିଲେ ବିଜେଡି ନେତା। ଦିଗପହଣ୍ଡି ରାଜନୀତିରେ ଚାଲିଛି ଦଳୀୟ ଛକାପଞ୍ଝା। ହତ୍ୟା ପଛରେ ରହିଛି ପୂର୍ବତନ ମନ୍ତ୍ରୀଙ୍କ ପୁଅର ହାତ। ମନ୍ତ୍ରୀଙ୍କ ପୁଅ ବୋଲି କାଳେ ଦେଉଥିଲେ ହତ୍ୟା ଧମକ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ବିଜେଡି ଦଳର ଭିତର କନ୍ଦଳ ଏବେ ଉଗ୍ର ରୂପ ନେଇଛି। ଚର୍ଚ୍ଚା ହେଉଛି ଦିଗପହଣ୍ଡି ବ୍ଲକର ଥମାରି ଗାଁର ପୂର୍ବତନ ସରପଞ୍ଚ ତଥା ବିଜେଡିର ଯୁବନେତା ଲଳିତ ମୋହନ ମହାପାତ୍ରଙ୍କ ମୃତ୍ୟୁ ଦୁର୍ଘଟଣାଜନିତ ନୁହେଁ, ବରଂ ଏହା ଏକ ପ୍ରାୟୋଜିତ ହତ୍ୟା ବୋଲି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଲଳିତଙ୍କୁ ପୂର୍ବରୁ ଧମକ ଚମକ ଦେଉଥିଲେ ପୂର୍ବତନ ମନ୍ତ୍ରୀ ତଥା ଦିଗପହଣ୍ଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର। ତେଣୁ ଏହା ଏକ ପ୍ରାୟୋଜିତ ହତ୍ୟା ବୋଲି କହି ବିପ୍ଳବ ପାତ୍ରଙ୍କୁ ଗିରଫ କରିବା ସହ ସତ୍ୟାସତ୍ୟ ବାହାର କରାଯାଉ ବୋଲି କହିଛନ୍ତି ଲଳିତଙ୍କ ପରିବାର ଲୋକେ। ଅନ୍ୟପଟେ ଲଳିତ ମୋହନ ମହାପାତ୍ର ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ତଥା ବିଜେଡି ନେତା ବିପିନ ପ୍ରଧାନଙ୍କ ଗୋଷ୍ଠୀର ହୋଇଥିବାରୁ ତାଙ୍କୁ ବିପ୍ଳବ ପାତ୍ର ହିଁ ହତ୍ୟା କରିଥାଇପାରନ୍ତି ବୋଲି ଆଲୋଚନା ଜୋର ହେଉଛି। କିନ୍ତୁ ଦିଗପହଣ୍ଡି ରାଜନୀତିରେ ବିଜେଡିର ଦୁଇ ଗୋଷ୍ଠୀ ବିପ୍ଳବ ଓ ବିପିନଙ୍କ ପାଇଁ ନିରୀହ କର୍ମୀଙ୍କ ଜୀବନ ଯାଉଛି ବୋଲି ମଧ୍ୟ ରାଜନୈତିଜ୍ଞମାନେ ମତ ପ୍ରକାଶ କଲେଣି। ଆଗାମୀ ନିର୍ବାଚନ ପାଇଁ ଦୁଇ ନେତା ନିଜ ନିଜର ସମର୍ଥକମାନଙ୍କୁ ଧରି ଦଳୀୟ କାର୍ଯ୍ୟ ଜାରି ରଖିଛନ୍ତି। ତେଣୁ କର୍ମୀ ଓ ନେତାଙ୍କ ମଧ୍ୟରେ ନାନା ସମୟରେ ବାଦ ବିବାଦ ଲାଗି ରହୁଥିଲା। ଖାଲି ଏତିକି ନୁହେଁ, ବରଂ ବିଧାୟକଙ୍କ ପୁଅ ବୋଲି ବିଭିନ୍ନ ସମୟରେ ନିଜ ଦଳର କର୍ମୀମାନଙ୍କୁ ବି ଧମକ ଚମକ ଦେଉଥିଲେ ବିପ୍ଳବ ପାତ୍ର। ସେପଟେ ଗଞ୍ଜାମ ଜିଲ୍ଲା ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେଇ ଖୋଳତାଡ଼ ଜାରି ରଖିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।